ଜୟ ଜଗନ୍ନାଥ, ମୁଁ ଶୋଭା welcome କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ। ତ ଏଇଟା ମିନି ବ୍ଲଗ୍ ତ କହିପାରିବିନି, ଏଇଟା ହେଉଛି ଗୋଟେ ଛୋଟିଆ ମିଠା ତିଆରି ବ୍ଲଗ୍। ଏଇ ମିଠାରେ ଆମେ ଫେମସ୍ ମିଠା ବଖଲାବା ତିଆରି କରୁଛୁ, ଯେଉଁଟାକି ମୋ ହଜବେଣ୍ଡକୁ ବହୁତ ହିଁ ଭଲ ଲାଗେ। ତ ମୁଁ ଟ୍ରାଏ କରୁଥିଲି ଆଜି ପ୍ରଥମ ଥର, ଯେଉଁଟା ମୋ ଦ୍ୱାରା ହେଲାନି ଏକଲା। ତ ମୁଁ ମୋ ହଜବେଣ୍ଡକୁ ଡାକିଲି କି ତମେ ବି ଆସ, ମୋତେ ଟିକେ ହେଲ୍ପ କର, ମୋ ଦ୍ୱାରା ଏଇଟା ଏକଲା ପସିବୁଲ୍ ହେଉନି। ତ ଆମେ ଏଇଠି ଫାର୍ଷ୍ଟ ଟିକେ ଫିଲୋ ସିଟ୍ ନେଇଯାଇଛୁ, ତାକୁ ପକାଇଦେଲୁ। ଏଇଠି ଆମେ ବଟର୍ ରଖିଥିଲୁ ମେଲ୍ଟ କରିକି। ତାପରେ ବଟର୍ ପକାଇ ସାରିଲା ପରେ ତାକୁ ଏମିତି ଲେୟର୍ ବାଇ ଲେୟର୍ ପକାଇବେ। ଲେୟର୍ ବାଇ ଲେୟର୍ ପକାଇ ସାରିଲା ପରେ ଏସବୁ ଡ୍ରାଏ ଫ୍ରୁଟ୍ସ କେତେ ରଖିଛୁ ଚୁନ ଚୁନ କରି କାଟିକି, ତାକୁ ବି ଆମେ ସାଇଜ୍ରେ ଡେକୋରେଟ୍ କରିଦେଲୁ। ଏସବୁ ମୋ ହଜବେଣ୍ଡ ଡେକୋରେଟ୍ କରୁଛନ୍ତି। ତ ତା ଉପରେ ବି ଆମେ ଟିକେ ବଟର୍ ପକାଇଦେଲୁ। ବଟର୍ ପକାଇଲା ପରେ ବି ତା ଉପରେ ସବୁ ଫିଲୋ ସିଟ୍ ପକାଇକି ତାକୁ ଗୋଟେ ମୋଟା ଲେୟର୍ର ଏମିତି ବନା ହେବ। ତାପରେ ତାକୁ ଛୋଟା ସା କଟ୍ କରିକି ଏମିତି, ଯାହାର ଓଭେନ୍ ଥିବ ଓଭେନ୍ରେ ବନାଏ, ମୋ ପାଖରେ ତ ଓଭେନ୍ ନାହିଁ, ତ ମୁଁ ଆକୁ ପ୍ରେସର୍ରେ ବନାଉଛି। ତ ଏସବୁ କେତେ ସମୟ ଗୋଟେ 30 to 35 minutes ଟିକେ ରଖିଲା ପରେ ତାପରେ ଚିନିର ଶିରା ବନେଇକି ତା ଉପରେ ଏମିତି ପକାଇବେ। ପକାଇ ସାରିଲା ପରେ ଇଏ ଆପଣଙ୍କ ରେଡ଼ି ହେଇଗଲା ବଖଲାବା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।